ଖୋର୍ଦ୍ଧା ଜିଲ୍ଲାରେ 3 ଦିନ ସକାଳୁଆ ସ୍କୁଲ ନେଇ ନିଷ୍ପତ୍ତି ନିଆଯାଇଛି। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ ବୋଲି କୁହାଯାଇଛି। 18ରୁ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସବୁ ସ୍କୁଲ ସକାଳୁ ଖୋଲା ରହିବ। ସୁନ୍ଦରଗଡ଼ ଜିଲ୍ଲାରେ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଆସନ୍ତାକାଲି ସମସ୍ତ ସ୍କୁଲ ରହିବ ଛୁଟି। ସେହିପରି 19 ଆଉ 20 ତାରିଖରେ ସକାଳୁଆ ସ୍କୁଲ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ବାଲେଶ୍ୱରରେ କାଲି ବନ୍ଦ ରହିବ ସମସ୍ତ ସ୍କୁଲ। 19ରୁ ବାଲେଶ୍ୱରରେ ସକାଳୁଆ ସ୍କୁଲ ହେବ। ସେହିପରି ଦେବଗଡ଼ ଜିଲ୍ଲାରେ କାଲିଠୁ ଖୋଲିବ ସ୍କୁଲ। ସକାଳୁଆ ସ୍କୁଲ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସେପଟେ ଯାଜପୁର ଜିଲ୍ଲାରେ ମଧ୍ୟ ସକାଳୁଆ ସ୍କୁଲ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ପିଲାମାନଙ୍କର ସ୍କୁଲ ବନ୍ଦ କରାଯାଇଥିଲା। ଆଉ ଆସନ୍ତାକାଲିଠୁ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ହେଲେ ରାଜ୍ୟରେ ଅସହ୍ୟ ଖରା ଆଉ ଗୁଳୁଗୁଳି ପାଇଁ ଛୁଟି ବଢ଼ାଇବା ପାଇଁ ଦାବି ହେଉଥିଲା। ଏହାରି ଭିତରେ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ପାଣିପାଗ ରିପୋର୍ଟକୁ ଅପେକ୍ଷା କରାଯାଇଛି, ଆଉ ରିପୋର୍ଟ ଦେଖି ସ୍କୁଲ ଖୋଲା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆଉ ଠିକ୍ ସେହିଭଳି ପାଣିପାଗ ରିପୋର୍ଟକୁ ଦୃଷ୍ଟିରେ ରଖି ଏବେ ସ୍କୁଲ ଛୁଟି ବଢ଼ାଯାଇଛି। Bureau report, Odisha Bhaskar.